ଟ୍ୟୁବୱେଲ୍ ଯେଉଁଟାକି ଗୋଟେ ବର୍ଷରୁ ଉର୍ଦ୍ଧ୍ୱ ଏଠି ଖୋଳା ହେଲାଣି, କିନ୍ତୁ ଫିଟିଂ ଏପର୍ଯ୍ୟନ୍ତ କରିନାହାନ୍ତି। ଜେଇ ମହାଶୟ ଗୁରୁତ୍ୱର ମଧ୍ୟ ଦେଉନାହାନ୍ତି କି ସ୍ଥାନୀୟ ପ୍ରଶାସନ ଗୁରୁତ୍ୱର ଦେଉନାହାନ୍ତି, ଯାହାଫଳରେ କି 7-8 ବର୍ଷ ହେଲାଣି ଚୁଆରୁ ପିଉଛନ୍ତି ପାଣି।
ବର୍ଷ ପରେ ବର୍ଷ ବିତୁଛି, ହେଲେ ଶେଷ ହୋଇପାରିଲାନି ଟ୍ୟୁବୱେଲ୍ ନିର୍ମାଣ। ଏମିତି ଅଧାପନ୍ତରିଆ ହୋଇ ପଡ଼ି ରହିଛି ଏହି ଟ୍ୟୁବୱେଲ୍, ଯାହାଫଳରେ ଶହ ଶହ ଲୋକଙ୍କ ଏକମାତ୍ର ସାହାରା ଏବେ ଚୂଆ ପାଣି। ଏମିତି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳୁଛି ବାଲେଶ୍ୱର ଔପଦା ବ୍ଲକ ରାଇରାମଚନ୍ଦ୍ରପୁର ପଞ୍ଚାୟତର ସୋରିଷପାଳ ଟାଙ୍ଗର ସାହିରେ। ଛୁଆଠୁ ବୁଢ଼ା ଯାଏଁ ସକାଳ ହେଲେ ଏହି ଚୁଆ ପାଖରେ ଲମ୍ବା ଧାଡ଼ି ଲଗାନ୍ତି ଘରକୁ ପାଣି ନେବାକୁ। ଆଉ ସେ ଚୁଆ ପାଣିକୁ ବି ଟିକେ ଦେଖନ୍ତୁ, କେତେ ଭୟଙ୍କର ଇଏ। ଚାରିପଟେ ଶିଉଳି ମାଡ଼ିଛି, ଚାରିପଟ ବିଲରୁ ପାଣି ଆସି ଏଇଥିରେ ମିଶୁଛି। ପଥରର ଛାତି ଚିରି ଏ ଲୋକେ ସିନା ପାଣିକୁ ନେଉଛନ୍ତି, କିନ୍ତୁ ତା ଆଳରେ ରୋଗ ଯେ ନେଉଛନ୍ତି ତାହା ଜଳ ଜଳ ହୋଇ ଦିଶୁଛି। ଦୁଃଖ ଓ ଦୁର୍ଦ୍ଦଶାର ଏ ଚିତ୍ର ବୟାନ କରୁଛି ସ୍ୱାଧୀନତାର ଦଶନ୍ଧି ଦଶନ୍ଧି ପରେ ବି ଲୋକେ କେମିତି ସାମାନ୍ୟ ପିଇବା ପାଣିର ସୁବିଧା ପାଇପାରୁନାହାନ୍ତି।
କେତେ ଦିନ ହେଲାଣି ଏ ଚୁଆରୁ ପାଣି ପିଉଛ?
8-9 ବର୍ଷ।
ଆଚ୍ଛା, କ'ଣ ଟ୍ୟୁବୱେଲ୍ ନାହିଁ?
ଟ୍ୟୁବୱେଲ୍ ନାହିଁ ବେ, ବନାଇଛି ଯେ ସେଟା ତ କରିନାହିଁ।
ଟ୍ୟୁବୱେଲ୍ ଖାଲି ଖୋଳେଇ ଦେଇଛନ୍ତି କିନ୍ତୁ କରୁନାହାନ୍ତି?
ହଁ।
ବର୍ଷେ ଉର୍ଦ୍ଧ୍ୱ ଅଛି, ᱪᱮᱫ ᱞᱮᱠᱟᱧ ᱞᱟᱹᱭᱟ, ବର୍ଷର ଉର୍ଦ୍ଧ୍ୱ ହେଇଗଲାଣି।
ଆଚ୍ଛା, ଫିଟିଂ ଏପର୍ଯ୍ୟନ୍ତ କରୁନାହାନ୍ତି?
ନା ଆଜ୍ଞା, କରୁନାହାନ୍ତି।
ଆଚ୍ଛା, କାହାକୁ ଜଣେଇଥିଲ ନା?
ହଁ ଆଜ୍ଞା, ଏଇ ସରପଞ୍ଚକୁ ଜଣେଇଥିଲୁ।
କ'ଣ କହିଲେ ସରପଞ୍ଚ?
ସରପଞ୍ଚ ବି ଚାହୁଁନାହାନ୍ତି କି ଆଉ କେହି ଖୋଳୁନାହାନ୍ତି, ଆଉ ଆମେ ଚୁଆର ପାଣି ଖାଉଛୁ।
ଏଇଟା ବର୍ଷେ ହେଇଗଲାଣି ନା ଆସିନାହାନ୍ତି।
ତମେ ପାଣି କୋଉଠି ପିଉଛ?
ଆମ ଚୁଆର।
ବର୍ଷେ ଆଗରୁ କୋଉଠି ପିଉଥିଲ?
ସେଇ ଚୁଆ ପାଣି ପିଉଥିଲେ।
ଆଚ୍ଛା, କାହାକୁ ଜଣେଇଥିଲ ନା?
ସରପଞ୍ଚକୁ ଜଣେଇଥିଲେ, କାହିଁ ଆସିଲାନି। ଭୋଟ ବେଳକୁ ଆସିବ, ଏଇକିଣା ଆଉ ଦେଖା ନାହିଁ କି ଦର୍ଶନ ନାହିଁ।
ଏତେ ଏଇଟା ହେଇଗଲାଣି 8 ବର୍ଷ କି 9 ବର୍ଷ ହେଇଗଲାଣି। ସରପଞ୍ଚକୁ ଜଣାଇଥିନି।
ସରପଞ୍ଚ କ'ଣ କହିଲେ?
ସରପଞ୍ଚକୁ କହିଲେ ଆମେ ଏଇ ବର୍ଷେ ଦେଢ଼ ବର୍ଷ ହେଇଗଲାଣି, ଏଇଟା ଟ୍ୟୁବୱେଲଟା କୁଡ଼ି ଦେଇକି ରହିଯାଇଛି ସେରକମ।
ଏପର୍ଯ୍ୟନ୍ତ ଫିଟିଂ କରିନାହାନ୍ତି?
ନା, ସେଇଟା ଫିଟିଂ କରୁନାହାନ୍ତି।
ରାତି ପାହିଲେ ଲୋକେ ସରପଞ୍ଚଙ୍କ ପାଖକୁ ଦୌଡ଼ନ୍ତି ନିଜ ସମସ୍ୟା ଜଣାଇବାକୁ, କିନ୍ତୁ ଏ ମହାଶୟ କାହାକୁ ଧରାଛୁଆଁ ଦେଉନାହାନ୍ତି। ଭୋଟ ପରେ ବାବୁ ଲୋକଙ୍କ କଥା ବୁଝିବାକୁ ଆଉ ଆସୁନାହାନ୍ତି। ଲୋକଙ୍କ ଅଭିଯୋଗ, 8-9 ବର୍ଷ ହେଲାଣି ଏମିତି ଟ୍ୟୁବୱେଲ୍ ବସାଇବାକୁ ପ୍ରତିଶ୍ରୁତି ଦେଇ ସେମାନଙ୍କୁ ହଇରାଣ କରାଯାଉଛି। ଆଉ ଏ ଘଟଣା ବାବଦରେ ବୁଝିବାକୁ ଆମ ପ୍ରତିନିଧି ପହଞ୍ଚିଥିଲେ ଔପଦା ବ୍ଲକରେ, କିନ୍ତୁ କନିଷ୍ଠ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଝୁଲୁଥିଲା ତାଲା।
ଇଏ ହେଉଛି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ କକ୍ଷ ଅଫିସ୍। ଆମେ ଆସି ଦେଖନ୍ତୁ ତ ବର୍ତ୍ତମାନ ପାଇଁ ଚାବି ପଡ଼ିଛି। ଜେଇ ମହାଶୟଙ୍କୁ ଫୋନ୍ ଲଗାଇଲା ବେଳକୁ ସେ ରିସିଭ୍ କରୁନାହାନ୍ତି। ତ ଏଠି ସାଧାରଣ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଔପଦା ବ୍ଲକ ରାୟରାମଚନ୍ଦ୍ରପୁର ପଞ୍ଚାୟତ ଟାଙ୍ଗରସାହି ଗ୍ରାମରେ ପିଉଥିବା ଚୂଆ ପାଣି, ସେ ସ୍ଥାନୀୟ ବାସିନ୍ଦା ବର୍ତ୍ତମାନ ଚୂଆ ପାଣି ପିଉଛନ୍ତି। ସେ ଅଧା ଖୋଳା ହୋଇଥିବା ଟ୍ୟୁବୱେଲ୍ କେବେ ପୂର୍ଣ୍ଣାଙ୍ଗ ହେଉଛି ତାହା ଦେଖିବା ପାଇଁ ବାକି ରହିଲା। ଔପଦା ବ୍ଲକରୁ ଚନ୍ଦ୍ରଶେଖର ବାରିଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।